ସମ୍ବଲପୁରୀ ଅନଲାଇନ୍କେ ମୁଇଁ ସ୍ୱାଗତ କରୁଛେ ଭବାନୀ ସ୍ପୋଇ। ଆପଣ ଦେଖୁଛନ୍ ସମ୍ବଲପୁରୀ ଭାଷାରେ ପଶ୍ଚିମାଞ୍ଚଳର ଖବର।
ଦେଖୁନ୍, ଯେହେତୁ ମହାପ୍ରଭୁଙ୍କର ବାହାରେ ଗୋଟେ ରୀତିନୀତି ଅଛି, ଆଉ ସେ ରୀତିନୀତିରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଥାଲା ଉଠା, ଆମର ଆଦ୍ୟ ପର୍ବ ଆମେ କହୁ, ଯେଉଁଟା ପବିତ୍ର ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହୁଏ। ଆଉ ସେ ବିଧି ରକ୍ଷା କରିବା ପାଇଁ ସରକାରଙ୍କ କୋଭିଡ଼ ନୀତି ନିୟମ ମାନିକି ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ। ଆଉ ନାଇଁ, ପାଣ୍ଠି ସଂଗ୍ରହଟା ଆଜିଠୁ ହେବ। ବାକି ପାଣ୍ଠି ସଂଗ୍ରହରେ ତ ଅନିଶ୍ଚିତତା ଅଛି। ଆପଣ ନିଜେ ଦେଖୁଥିବେ, କୋଭିଡ଼ ନିୟମ ଅନୁସାରେ ଆମେ କାହା ଘରକୁ ଯିବା ପାଇଁ ଏବେ ଚାହୁଁନୁ। କେଉଁଠି କୋଭିଡ଼ ହେଇଛି, କ'ଣ ହେଇଛି ଦେଖିକି ସେଇ ହିସାବରେ ଆମେ ଏଠି ଯେଉଁମାନେ ଆସିବେ ଜଣେ ଜଣେ କରି ସେମାନେ ଦେଇକି ଯିବେ।
ବହୁତ ନିଡ଼ମ୍ବରରେ ହେଉଛି, ଯେହେତୁ କରୋନା ମହାମାରୀ ବହୁତ ଆକାର ହେଇଯାଇଛି ଯେନ୍ଟା ଓଡ଼ିଶାରେ। ଏଥିଲାଗି ଲୋକନାଥ ବାବାଙ୍କର ଆଜି ଥାଲ ଉଠା କାର୍ଯ୍ୟକ୍ରମ ରହିସି, ବହୁତ ଜାକ ଜମକ ରହିସି। କେନ୍ସି ପ୍ରକାରର ଯିଏ ବିହା କରବା ତାଙ୍କର ଦୁଇ ଜଣ ରହିକିରି, ବାକି କର୍ମକର୍ତ୍ତା ବହୁତ କର୍ମକର୍ତ୍ତା କମ୍ ରହିକିରି ଆଜି ପୂଜା ଅର୍ଚ୍ଚନା ହେଇକିରି ମହାପ୍ରଭୁ ଲୋକନାଥ ବାବାଙ୍କର ଥାଲ ଉଠୁଛି। ଆଜି ଯାତ୍ରାର ଯେହେତୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିବା, ଯେନ୍ଟା ରହିବା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଡିସାଇଡ଼୍ କରିକିରି ଯେନ୍ତା ଯେନ୍ ପ୍ରକାରର ପ୍ରଶାସନ ସାଙ୍ଗେ ଆଲୋଚନା ହେଇକିରି ତାର ମାଧ୍ୟମରେ କରାଯିବ।
ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ମୋଦିପଡ଼ା ଶୀତଳ ଷଷ୍ଠୀ ଯାତ୍ରା ପ୍ରାରମ୍ଭ ଆଜି ହେଲା। ଅକ୍ଷୟ ତୃତୀୟା ଦିନ ଆମର ଆଜି ଥାଲ ଉଠା ହେସି। ଥାଲ ଏଇଟା ଯେ ଶୀତଳ ଷଷ୍ଠୀ ବର୍ଷ ବାହା କରିବେ ଯେନ୍ମାନେ, ସେମାନେ ଆସିକିରି ସବୁ ଏଇଟା ସବୁ ନୀତି ନୀତା ସବୁ ପୂଜାପୂଜି ସବୁ ଏଇଟା ହେଇକିରି ଆଜିକା ଆମର ପବିତ୍ର ଶୀତଳ ଷଷ୍ଠୀ ଆଜିଠାରୁ ଆରମ୍ଭ ହେସି। ଆଉ ଏଥର ତ କୋଭିଡ଼ ଲାଗି, ଗତ ବର୍ଷ ବି କୋଭିଡ଼ ଲାଗି ଯେନ୍ଟା ଆମେ କମ୍ ଏଠି ଲୋକମାନଙ୍କୁ କରିକିରି ଆମେ କରୁଥିଲୁ। ଏଇ ବର୍ଷ ବି ଆମର୍ ବାହାରର ଭକ୍ତମାନଙ୍କୁ ତ ପୁରା ମନା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହା ହେଉଛି ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ଏହି ଦିନ ଶିବ ପାର୍ବତୀଙ୍କର ଯେଉଁ ବିବାହ ଶୀତଳଷଷ୍ଠୀ ଉପଲକ୍ଷେ ହୁଏ, ସେଇଥିପାଇଁ ପାଣ୍ଠି ସଂଗ୍ରହ କରାଯାଏ। କିନ୍ତୁ ଏଥର ଯେହେତୁ କୋଭିଡ଼ ମହାମାରୀ ସବୁଆଡ଼େ ଅଛି, ଏଣୁ ତାକୁ ଆଖି ଆଗରେ ରଖିକି ଆମେ ବହୁତ କମ୍ ଲୋକଙ୍କ ଭିତରେ ଏଇ ପର୍ବକୁ ପାଳନ କରୁଛୁ। ଏବଂ ଏହି ଦିନ ଉଦ୍ଦେଶ୍ୟ ହେଲା ଯେ ଆଜି ପାଣ୍ଠି ସଂଗ୍ରହ ହେବା କଥା, ସାହିରେ ଥାଳ ବୁଲିବା କଥା। କିନ୍ତୁ ଯେହେତୁ କୋଭିଡ଼ ମହାମାରୀ ଅଛି, ଏ ଥାଳ ଆଉ ଆଜି ସାହିରେ ବୁଲିବ ନାହିଁ, ମନ୍ଦିର ସାମ୍ନାରୁ ସେଇଟା ବନ୍ଦ ହେଇଯିବ।
ପରମ୍ପରାକୁ ବଜାୟ ରଖ।
ହଁ, ଏଇଟା କେବଳ ପରମ୍ପରା ରକ୍ଷା କରିବା ପାଇଁ କରାହେଉଛି। ଆମେ ପ୍ରାର୍ଥନା କରୁଛୁ ଯେ ଜଗତଜନନୀ ମା ସମଲେଶ୍ୱରୀ, ପରମ ପିତା ମହାଦେବ ଶିବ, ମା ପାର୍ବତୀ ଏମାନେ ସବୁ ଆମକୁ ଆଶୀର୍ବାଦ କରନ୍ତୁ ଯେ କୋଭିଡ଼ ମହାମାରୀ ଯେମିତି ଅତି ଶୀଘ୍ର ଭାରତବର୍ଷରୁ ବିଲୀନ ହେଇଯିବ ଏବଂ ଲୋକମାନେ ଆରାମରେ।